କାର୍ତ୍ତିକ ମାସ ହଉ କିମ୍ବା ମାର୍ଗଶିର ମାସ ଗୁରୁବାର ହଉ, ସଂକ୍ରାନ୍ତି କିମ୍ବା ପୁନେଇ, କୌଣସି ପୂଜା ବ୍ରତରେ ଆପଣ ଆରାମସେ ଖାଇପାରିବେ ଏଇ ଫୁଲକୋବି ଆଳୁ ତରକାରୀ। ଆଉ ଫୁଲକୋବି ଏବେ ତ ବହୁତ ହି ବଢ଼ିଆ ମାର୍କେଟରେ ମିଳୁଛି। ତ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଏଇ ରେସିପି, ଯାହାକି ବିନା ପିଆଜ ରସୁଣରେ ବନିଛି ଆଉ ବହୁତ ହି ଟେଷ୍ଟି ବନିଛି। ନମସ୍କାର, ମୁଁ ଶ୍ରାବଣୀ, ସ୍ୱାଗତ କରୁଛି ଆପଣମାନଙ୍କୁ ଶ୍ରାବଣୀ। ତ ଦେଖନ୍ତୁ, ସେଥିପାଇଁ ମୁଁ ଏମିତି ଛୋଟ ଗୋଟେ ଫୁଲକୋବି ନେଇଛି, ଯାହାକୁ ଏମିତି ହାତରୁ ହିଁ ଛଡ଼େଇ ଦେଇଛି। ଆପଣ କାଟିକି ବି ଛଡ଼େଇ ପାରିବେ। ଆଉ ମଝିରେ ଦେଖନ୍ତୁ, ଏମିତି ତଳ ପାଖରୁ ଟିକେ ଟିକେ ଦାଗ ଦେଇଦେଇଛି। ତ ଏଇଭଳିଆ ଆପଣ ଛଡ଼େଇବେ। ଆଉ ତା ଦେହରେ ଦୁଇଟି ଆଳୁକୁ ଏମିତି କାଟିକି ରଖିଦେଇଛି। ତ ଆଳୁ ପୁରା ଅପସନାଲ୍। ଆପଣ ଯଦି ଫୁଲକୋବି ପୁରା କରିବାକୁ ଚାହୁଁଛନ୍ତି, ତାହେଲେ ଦୁଇଟା ଫୁଲକୋବି ନେବେ। ଏବେ ଦେଖନ୍ତୁ, ପାଣି ଟିକେ ବସେଇଛି, ଯେଉଁଥିରେ କି ଲୁଣ ପକେଇଲି ହାଫ୍ ଚାମଚ। ଆଉ ସେଇଥିରେ ଏବେ ଫୁଲକୋବିକୁ 2 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ ଟିକେ ହାଫ୍ ବଏଲ୍ କରିଦେବି। ଆଉ ଏମିତି ଟିକେ ବଏଲ୍ କରିବା ଦ୍ୱାରା ତା ଦେହରୁ ଯାହା ବି ଆପଣଙ୍କର କିଛି ବି ମଇଳା ଅଂଶ ଥିବ, ଚାଲିଯିବ। ଆଉ ବଏଲ୍ କଲେ ବି ଆପଣଙ୍କର ତରକାରୀଟି ଭଲ ସ୍ୱାଦିଷ୍ଟ ହେବ। ତ ଟିକେ ଏମିତି ସିଝେଇକି ମୁଁ ବାହାର କରିଦେଲି। ଆପଣ ଦେଖିପାରୁଛନ୍ତି, ଜମା ବି ବେଶୀ ଆପଣ ସିଝେଇବେନି। ତାପରେ କ'ଣ କରିବେ? ଏମିତି ଗୋଟେ ମିକ୍ସଚର୍ ଜାର୍ରେ ଦେଖନ୍ତୁ, ଆଗେ ଗୋଟେ ଟମାଟୋ ଦେବେ, ତା ଦେହରେ ଗୋଟେ କଞ୍ଚା ଲଙ୍କା ଦେବେ ଆଉ କିଛିଟା ଅଦା ଦେବେ, ଛୋଟ ଇଞ୍ଚର ଅଦା ଦେବେ। ଆଉ ଯଦି ଆପଣ ବେଶୀ ରାଗ ଖାଇବାକୁ ଚାହୁଁଛନ୍ତି, ଦୁଇଟି ଲଙ୍କା ଦେବେ। ଆଉ ଏଇଟା ଦେଖନ୍ତୁ, ଗୋଟେ ଚାମଚ ମୁଁ ନେଇଛି ଜିରା। ତ ୟାକୁ ଫାଇନ୍ ପେଷ୍ଟ କରିଦେବେ। ତା ଦେହରେ ଧଣିଆ ପତ୍ରର ଏଇ ଯେଉଁ ଏମିତି ଯେଉଁ ଡାଙ୍ଗ ଥାଏ, ସେ ଧଣିଆ ପତ୍ର ଡାଙ୍ଗ ଦେଇକି ପୁରା ପେଷ୍ଟ କରିଦେବେ। ଆଉ କିଛିଟା ବେସିକ୍ ମସଲା, ଯେଉଁଥିରେ କି ଦେଖନ୍ତୁ, ମୁଁ ନେଇଛି ଗୋଟେ ଚାମଚ ଧଣିଆ ପାଉଡ଼ର, ଗୋଟେ ଚାମଚ ନେଇଛି ଲାଲ ମିର୍ଚି ପାଉଡ଼ର, ଆଉ ଇଏ ହେଉଛି ହେଙ୍ଗୁ ଗୋଟେ ଚାମଚ, ଆଉ ତା ଦେହରେ ହଳଦୀ 1/4 ନେଇକି ମିଶାଇ ଦେଉଛି। ଆପଣ ଚାହିଁଲେ ଅଧିକ ହଳଦୀ ଦେଇପାରିବେ। ମୁଁ 1/4 ଦେଇଛି, କାରଣ ଆମେ ଯେତେବେଳେ ତରକାରୀ କରିବା, ତା ପୂର୍ବରୁ ବି ହଳଦୀ ଟିକେ ୟୁଜ୍ କରିବା। ତ ମୁଁ ଆପଣଙ୍କୁ ଦେଖେଇବି। ତ ଏମିତି ତାକୁ ପାଣି ଦେଇ ଦେଇକି ମସଲାକୁ ଟିକେ ପାଣିରେ ଗୋଳେଇ ଦେବେ। ଏବେ ଆମେ ନେବା ରିଫାଇନ୍ ତେଲ। ରିଫାଇନ୍ ତେଲ ବଦଳରେ ଆପଣ ଘିଅ ବି ୟୁଜ୍ କରିପାରନ୍ତି। ତ ପ୍ରଥମେ କ'ଣ କରିବା? ଦେଖନ୍ତୁ, ଏଇ ଆଳୁ ଗୁଡ଼ିକ ଆଗେ ଛାଣିଦେବା ଲାଲ ଲାଲ କରିକି। ଆଉ ଆଳୁ ଛାଣିଲା ସମୟରେ ଉପରେ ଟିକେ ସାମାନ୍ୟ ଲୁଣ ପକାଇବେ, ବେଶୀ ଲୁଣ ପକାଇବେନି। ତ ଆଳୁକୁ ଏମିତି ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ଆପଣ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଛାଣିବେ। ତ ଏଇ ତରକାରୀଟି ବହୁତ ହି ସ୍ୱାଦିଷ୍ଟ ହେବ। ଯଦି ଆଳୁକୁ ଆପଣ ଛାଣୁନାହାନ୍ତି, ତାହେଲେ ଆଳୁକୁ ସିଝେଇକି ପକାଇ ପାରିବେ। ଅଲରେଡ଼ି ମୁଁ ଆଳୁ ସିଝେଇକି କେମିତି କରାଯାଏ, ତା ବି ମୋ ଚ୍ୟାନେଲରେ ଅଛି। ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ। ତ ଆଳୁ ଦେଖନ୍ତୁ, ଛାଣି ହେଇଗଲା। ଏବେ ଆମେ କ'ଣ କରିବା ନା, ଫୁଲକୋବି ଗୁଡ଼ିକୁ ସେମିତି ଛାଣିବା। ଆଉ ଫୁଲକୋବିରେ ମୁଁ ଲୁଣ ତ ଯେତେବେଳେ ବାମ୍ଫେଇଥିଲି, ସେତେବେଳେ ଲୁଣ ଦେଇଛି। ତ ଏବେ ଦେଖନ୍ତୁ, କେତେ ବଢ଼ିଆ ୟାର କଲର୍ ଆସିଗଲାଣି। ଏମିତି କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆପଣ ଟିକେ ଭାଜିଦେବେ। ପେସେନ୍ସ ରଖି ଭାଜିବେ। 2 ମିନିଟ୍ରୁ 3 ମିନିଟ୍ ଲାଗିପାରେ, 5 ମିନିଟ୍ ଲାଗିପାରେ। ତ ଏବେ ସେଇ କଡ଼େଇରେ ଦେଖନ୍ତୁ, ମୁଁ ଆଗେ ଡାଲଚିନି, ଲଙ୍କା ଆଉ ତା ଦେହରେ ଗୁଜୁରାତି, ଲବଙ୍ଗ ଦେଉଛି, ଅଳ୍ପ ଟିକେ ଜିରା ଦେଉଛି, ତେଜପତ୍ର ଦେଉଛି। ତାପରେ ଏବେ ଦେଖନ୍ତୁ, ମୁଁ ସେଇଥିରେ ପୁରା କମ୍ ଲଙ୍କାଗୁଣ୍ଡ, ମାନେ 1/4 ଲଙ୍କାଗୁଣ୍ଡ, 1/4 ହଳଦୀ ଦେଇକି ତାପରେ ମସଲା ଦେଇଦେଉଛି, ଯାହାଦ୍ୱାରା କି ତରକାରୀ କଲର୍ ବହୁତ ହି ବଢ଼ିଆ ହେବ। ତେଲରେ ଆପଣ ଏମିତି ଟିକେ ପକାଇବେ, କିନ୍ତୁ ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଯେଉଁ ମସଲା ପେଷ୍ଟ କରିଛନ୍ତି ଦେଇଦେବେ, ନହେଲେ କ'ଣ ହେବ ନା, ଆପଣଙ୍କର ହଳଦୀ ଆଉ ଲଙ୍କାଗୁଣ୍ଡ ପୋଡ଼ିଯିବ। ତ ଏମିତି ଦେଖନ୍ତୁ, ଆପଣ କଷିବେ। ଆଉ କଷିଲା ବେଳେ ଯେତେବେଳେ ଆପଣଙ୍କୁ ଟିକେ ଟିକେ ପାଣି ଦରକାର ହେଉଥିବ, ଉପରେ ଉପରେ ପାଣି ଛିଞ୍ଚିକି କଷୁଥିବେ। ଆଉ ତାପରେ ମୁଁ ଏବେ ଦେଇଦେଲି ଯେଉଁ ମସଲାକୁ ଆମେ ଗୋଳେଇକି ରଖିଥିଲି, ଯେଉଁଥିରେ ହେଙ୍ଗୁ ଥିଲା ଆଉ ଅନ୍ୟ ମସଲା ଥିଲା, ତାକୁ ହିଁ ଆପଣ ଏହି ସମୟରେ ପକାଇଦେବେ। ତ ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆପଣ କଷୁଥିବେ। ଆଉ ଯେତେବେଳେ ବି ଆପଣଙ୍କୁ ପାଣି କମ୍ ଲାଗୁଥିବ, ଉପରେ ଉପରେ ଟିକେ ପାଣି ଛିଞ୍ଚି ଦେଉଥିବେ। ତ ଦେଖନ୍ତୁ, ଏମିତି କରିକି ଆପଣ କଷିବେ। ତ ଦେଖନ୍ତୁ, ଉପରେ ମୁଁ ଟିକେ ଗରମ ପାଣି ଦେଇକି ଏମିତି କଷୁଛି। ଆଉ ଏବେ ଆମେ ଏଥିରେ ଲୁଣ ଦେବା। ଲୁଣ ସ୍ୱାଦ ଅନୁସାରେ ଦେବେ ଆଉ ଲୁଣଟା ଦେଖିକି ଦେବେ, କାରଣ ଆପଣ ଯେତେବେଳେ କୋବିକୁ ଛାଣିଛନ୍ତି, ସେତେବେଳେ ବି ଲୁଣ ଦେଇଛନ୍ତି, ଆଳୁକୁ ଛାଣିଛନ୍ତି, ଲୁଣ ଦେଇଛନ୍ତି। ତ ଏବେ ଦେଖନ୍ତୁ, ମୁଁ 2 ମିନିଟ୍ ଘୋଡ଼େଇକି ରଖିଲି ଆଉ ମସଲା ଗୁଡ଼ିକ ଏମିତି ତେଲ ଛାଡ଼ିଗଲା ପରେ ମୁଁ ଏବେ ଆଳୁକୁ ଏମିତି କଷି ଦେଉଛି। 2 ମିନିଟ୍ ଆଳୁକୁ କଷିଦେଲା ପରେ ମୁଁ ତାକୁ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେଉଛି। ଘୋଡ଼େଇ ଦେଲା ପରେ ଆଳୁ ଦେଖିବେ ବଢ଼ିଆ ଭାବରେ ସିଝି ହେଇଗଲାଣି। ୱାଓ, କେତେ ସୁନ୍ଦର ୟାର କଲର୍ ଦେଖନ୍ତୁ ଆସୁଛି ନା? ତ ଏମିତି ବି ଆପଣ ଆଳୁ କଷା ବି ଖାଇପାରିବେ, ଯେଉଁଟା ପିଆଜ ରସୁଣର, ଆଉ ଟେଷ୍ଟି ବି ଲାଗେ। ଆଉ ତା ଉପରେ ଦେଖନ୍ତୁ, ଏବେ ମୁଁ ଯେଉଁ ଫୁଲକୋବିକୁ ଛାଣିକି ରଖିଥିଲି, ତ ଫୁଲକୋବି ଆମେ ଦେଇଦେବା। ଦେଖିପାରୁଛନ୍ତି କେତେ ବଢ଼ିଆ ହେଇଛି। ଆଉ ଏମିତି ବି ଆପଣ ଫୁଲକୋବି।
ବି ଆଳୁ କଷା ଖାଇପାରିବେ। ତ ଏବେ ଦେଖନ୍ତୁ, ଏମିତି ଘୋଡ଼େଇକି 2 ମିନିଟ୍ ପୁଣି ଛାଡ଼ିଦେଲି। ତ ଏବେ ଆମେ ଆଳୁ ଆଉ ଫୁଲକୋବିକୁ ଅଲରେଡ଼ି ସିଝେଇଛେ, ତ ସେଥିପାଇଁ ସାଙ୍ଗେ ସାଙ୍ଗେ ହେଇଯିବ ଆମର ଏଇ ତରକାରୀ। ଉପରେ ମୁଁ ଏବେ ଦେଇଦେଉଛି ହାଫ୍ ଗ୍ଲାସ୍ ହିସାବରେ ପାଣି। ତ ଏଇ ତରକାରୀରେ ବେଶୀ ଝୋଳ ରହେନି, ତ ସେଥିପାଇଁ ଆପଣ ଅଳ୍ପ ପାଣି ଦେବେ। ଆଉ ଯେହେତୁ ଆପଣ ଅଲରେଡ଼ି ଛାଣିଛନ୍ତି ଆଉ କଷିଛନ୍ତି, ଆପଣଙ୍କର ଏଇ ଫୁଲକୋବି ଆଉ ଏଇ ଆଳୁ ଶୀଘ୍ର ସିଝିଯିବ। ତ ଏବେ ମୁଁ 2 ମିନିଟ୍ ହେଇଛି ଘୋଡ଼େଇକି ରଖିଥିଲି। ତ ଏବେ ଦେଖୁଛି ଆଉ ଭଲ ଭାବରେ ଦେଖନ୍ତୁ ଫୁଟିଗଲାଣି। ଉପରେ ଲଙ୍କା ବି ଦେଇଦେଉଛି। ଲଙ୍କା ଆପଣ ଦେଖିଦେବେ, ଯଦି ଛୋଟ ପିଲା ଖାଉଛନ୍ତି ତାହେଲେ ଲଙ୍କା କମ୍ କରିଦେବେ, କିନ୍ତୁ ଲଙ୍କା ଦେଲେ ଏମିତି ଉପରେ ବହୁତ ହି ବଢ଼ିଆ ଲାଗେ, ତା'ର ବାସ୍ନାଟି ଭଲ ଆସେ। ଆଉ ଏବେ ମୁଁ ଚେକ୍ କରୁଛି, ଆଳୁ ଆଉ ଫୁଲକୋବି ଏବେ ସିଝି ଆସିଗଲାଣି। ତ ମୁଁ ଆଉ 2 ମିନିଟ୍ ଘୋଡ଼େଇ ଦେଉଛି ଆଉ ଆପଣଙ୍କୁ କାଢ଼ିକି ଏବେ ଦେଖାଉଛି। ଦେଖିପାରୁଛନ୍ତି କେତେ ସୁନ୍ଦର ହେଇଗଲାଣି। ତ ଏମିତି ବି ଆମର ତରକାରୀ ରେଡ଼ି ହେଇ ଆସିଲାଣି। ମୁଁ କିନ୍ତୁ ଏବେ ୟା ଦେହରେ ଗୋଟେ କପ୍ ଦେଉଛି ନଡ଼ିଆ ରସ, ଯାହାକି ପୁରା ଭୋଜି ଷ୍ଟାଇଲରେ ଆସିବ। ଆପଣ କୌଣସି ପାର୍ଟିରେ କିମ୍ବା ଯେକୌଣସି ସମୟରେ ଆପଣ କରିକି ଗେଷ୍ଟ ଆସିଲେ ବି ସର୍ଭ କରିପାରିବେ, ଯେଉଁଟାକି ବହୁତ ଟେଷ୍ଟି ଲାଗିବ। ଏଥିରେ କୌଣସି କାଜୁ ବଟା ଆଉ ପୋସ୍ତର ବି ଆପଣଙ୍କର ଆବଶ୍ୟକତା ହେବନି। ତ ଦେଖିପାରୁଛନ୍ତି, ଏବେ ଏମିତି କରିକି ଆଉ 2 ମିନିଟ୍ ଫୁଟେଇବେ। ଉପରେ ଟିକେ ଚିନି ଦେଇଦେବେ, ଯେଉଁଟାକି ଏହାର ଟେଷ୍ଟ ବାଲାନ୍ସ ଆସିବ, କାରଣ ନଡ଼ିଆ ରସ ଦିଆହେଇଛି, ଟିକେ ମିଠା ମିଠା ଲାଗିବ। ଆଉ ଏବେ ଗରମ ମସଲା ଦେଇଦେଉଛି। ତ ଇଏ ଆମର ପୁରା ଫାଇନାଲ୍ ଲୁକ୍। ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ହେଇଛି ଆମର ଏଇ ଫୁଲକୋବି ଆଳୁ ରସା। ଆଉ ଏଥିରେ ଚାହିଁଲେ ଆପଣ ବିନା ଆଳୁରେ ବି କରିପାରିବେ, ବିନା ଫୁଲକୋବିରେ ବି କରିପାରିବେ। ତ ରେଡ଼ି ହେଇଗଲା ଆମର ଆଜି ତରକାରୀ, ଯେଉଁଟାକି ବିନା ପିଆଜ ରସୁଣ, ବହୁତ ସ୍ୱାଦିଷ୍ଟ, ଯାହାକି ଆପଣ ରୁଟି, ପରଟା, ଭାତ, ଖେଚୁଡ଼ି ଯାହା ସହିତ ଖାଇବେ, ପଲଉ ସହିତ ଖାଇବେ କିମ୍ବା ଆପଣଙ୍କର ଛୋଟ ପିଲାଙ୍କର ବ୍ରତଘର ପାର୍ଟି, ଯେଉଁଥିରେ ବି ଆପଣ କରିକି ଖାଇପାରିବେ। ଆଉ ତା ବି ବିନା ପିଆଜ ରସୁଣ, ବହୁତ ଟେଷ୍ଟି। ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ମୋ ଚ୍ୟାନେଲରେ ବହୁତ ସାରା ବିନା ପିଆଜ ରସୁଣ ରେସିପି ଅଛି ଆଉ ଏ ଫୁଲକୋବିର ବି ରେସିପି ଅଛି, ଆପଣ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଆଉ ଫେସବୁକ୍ ମାଧ୍ୟମରେ ଦେଖୁଥିଲେ ମୋ ପେଜକୁ ଫଲୋ କରିବାକୁ ଜମା ଭୁଲିବେନି। ପୁଣି ଦେଖବା ଗୋଟେ ନୂଆ ରେସିପି ନୂଆ ଭିଡ଼ିଓରେ। ଧନ୍ୟବାଦ।